ରିଅଲ୍ ଡେଲିଭରି ବୟଙ୍କର ଯେଉଁ କଷ୍ଟଟା ଯେଉଁମାନେ ସେମାନେ କରୁଛନ୍ତି, ତାଙ୍କ ଲାଇଫ୍କୁ ଏତିକି ଆମେ ସ୍କିପ୍ କରିଦେବୁ, ବଟ୍ ତାଙ୍କ ଲାଇଫ୍ରେ କ'ଣ ଇଏଟା ଆମେ ଦେଖିବାକୁ ପାଇବା। ନମସ୍କାର ଆପଣମାନଙ୍କୁ। ଯେମିତିକି ରିସେଣ୍ଟଲି ମୁଭି ଲଞ୍ଚ ହେବାକୁ ଯାଉଛି, ଏଇଟା ମୋର ଫାର୍ଷ୍ଟ ହଲ୍ ଫିଲ୍ମ ଥିଲା। ଗୋଟେ ନୂଆ କ୍ୟାରେକ୍ଟରକୁ ବେଶୀ ରିଭିଲ୍ କରିବାଟା ଉଚିତ ହେବନି, କାହିଁକି ଷ୍ଟୋରିଟା ସେଇଠି ମେନ୍ ରହିଯାଉଛି। ଯେତିକି ବି ଷ୍ଟୋରି ଅଛି ଏଇଟା ଓରିଜିନାଲ୍। ଆପଣମାନେ ଯେଉଁଟା ଚାହୁଁଥିଲେ ଓଡ଼ିଶା ମାନେ ଇଣ୍ଡଷ୍ଟ୍ରି ପାଇଁ, ସେଇଟା ଆପଣଙ୍କ ପାଇଁ ଆମେ ଦେଉଛୁ। ତ ନିଶ୍ଚୟ ଆସିବେ, ଆପଣମାନଙ୍କର ଆଶା କରି ଆମେ ନିଶ୍ଚୟ ଅଛୁ। ସେତିକି ମୋ ତରଫରୁ ଧନ୍ୟବାଦ। ଆଉ ଏଇଟା ରିଅଲ୍ ଡେଲିଭରି ବୟଙ୍କର ଯେଉଁ କଷ୍ଟଟା ଯେଉଁମାନେ ସେମାନେ କରୁଛନ୍ତି, ତାଙ୍କ ଲାଇଫ୍କୁ ଏତିକି ଆମେ ସ୍କିପ୍ କରିଦେବୁ, ବଟ୍ ତାଙ୍କ ଲାଇଫ୍ରେ କ'ଣ ଇଏଟା ଆମେ ଦେଖିବାକୁ ପାଇବା।
ଆମକୁ ଡାଉଟ୍ ଲାଗୁଛି କି ଆପଣ କି ସେ ଡେଲିଭରି ବୟ ଯିଏ କି ଯାହାକୁ ନେଇକି ସିନେମା ତିଆରି ହେଉଛି?
ନା, ସେଇଟା କହି ତ ହେବନି, ଆସନ୍ତୁ ଦେଖିବେ ନିଶ୍ଚୟ।
ସସ୍ପେନ୍ସ ହେଇପାରେ, ନ ହେଇପାରେ।
ସସ୍ପେନ୍ସ ସେୟା ଫିଲ୍ମରେ ସସ୍ପେନ୍ସ ରଖିବାଟା ବେଟର୍। ସବୁ ରିଭିଲ୍ ହେଇଗଲେ ଫିଲ୍ମର ମଜା ଆସିବନି। ଫିଲ୍ମର ମାନେ ହେଲା ସସ୍ପେନ୍ସ ସବୁ ଦେଖିବା ନିଶ୍ଚୟ।
ଆଚ୍ଛା, କେତେବେଳେ ଯୋଉ ବାଇକ୍ ଚଲେଇକି ଗଲାବେଳେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ କିଛି ହେଇଛି କି ନାହିଁ ଆପଣଙ୍କର?
ନିଶ୍ଚୟ। ସତ କଥା କହିଲେ ଡେଲିଭରି ବୟର ସୁଟ୍ରୁ ମୁଁ ଆସିଥିଲି, ସେଇଠି ମୋର ଆକ୍ସିଡେଣ୍ଟର ହେଇଛି, କାର୍ରେ ଆକ୍ସିଡେଣ୍ଟ ହେଇଥିଲା, ବଟ୍ ସେସବୁ ଅଲଗା କଥା। ବଟ୍ ଆକ୍ସିଡେଣ୍ଟ ବି ବହୁତ ଲାଇଫ୍ର ଗୋଟେ ଇଏ, କେତେବେଳେ ସେ କହିହେବନି, but you have to be safe and ଦେଖିକି ଚଲେ।
ଆଚ୍ଛା, ଶୈଳେନ୍ଦ୍ର ହିରୋ ନା ଆପଣ ହିରୋ?
ନା, ସେ ତ ହିରୋ, ଶୈଳେନ୍ଦ୍ର ହିରୋ।
ଆପଣ ହିରୋ ହବାକୁ ଇଚ୍ଛା ନାହିଁ?
ଅଛି, ଦେଖିବା ଆଗକୁ, ଏବେ କାମ ଚାଲିଛି ତାର, ଏଇ ଫିଲ୍ମରେ ହଉ।
ହଁ। ଆଉ ତ ଆପଣଙ୍କ ନାଁ?
ଅରମାନ।
ଆଚ୍ଛା, ତାହେଲେ ଅରମାନ ଏତେ ବଡ଼ ନାଁ, ବଲିଉଡର ନାଁକୁ ଆପଣ ଏଠି ଆଣିଛନ୍ତି, ହଲିଉଡରେ ବି ଆମେ ଆପଣଙ୍କୁ ସେଇ ଷ୍ଟେଜରେ ଦେଖିବୁ, ସେଇଭଳିଆ ବଡି ଫଡି। ଏତେ ପତଳା କାହିଁକି ଆପଣ?
ପତଲା ହେଇଯାଇଛି ଅଛି, ରୋଲ୍ ବି ସେମିତି ଟାଇପ୍ର ଥିଲା ତ।
ଆଚ୍ଛା।
ଦେଖିବା, ଯେଉଁ ଫିଲ୍ମ ସ୍କ୍ରିପ୍ଟ ଆସିବ ତା ଉପରେ ନିଶ୍ଚୟ ନିଜକୁ ଉପରେ ଚେଞ୍ଜ କରିବା, ସେଇଟା ମୋର।
ଆଚ୍ଛା, ଆଗକୁ ବଡି ସଡି ହବାର ଅଛି ନା ନାଇଁ, ସିଦ୍ଧାନ୍ତ ମହାପାତ୍ର ହବାର ଅଛି?
ନା, ମୋତେ ନିଜ ଉପରେ ନାହିଁ, ଆକ୍ଟିଂ ଉପରେ ଫୋକସ୍ କରିବାର ଅଛି। ଲୋକଙ୍କୁ ଯେଉଁଟା ଦରକାର, ବଡି ତ ସମସ୍ତେ କରିବା, ବଟ୍ ଆମେ ଯଦି ଆକ୍ଟିଂରେ ନିଜ ଯେଉଁଟା ଲୋକଙ୍କୁ ଦରକାର ସେଇଥିରେ ଯଦି ଫୋକସ୍ କରିବା ନିଶ୍ଚୟ ଭଲ।
ଆଚ୍ଛା, କିଏ ଫେଭରାଇଟ୍ ଷ୍ଟାର ହଲିଉଡର ଆପଣଙ୍କର?
ହଲିଉଡ଼ର ବାବୁସାନ ନିଶ୍ଚୟ, ଆଉ ସିଦ୍ଧାନ୍ତ ମହାପାତ୍ର।
ବାବୁସାନ। ବାବୁସାନ ଆଉ ସିଦ୍ଧାନ୍ତ। ବାବୁସାନ ମହାନ୍ତିଙ୍କ ଦମନ ଦେଖିଛନ୍ତି?
ନିଶ୍ଚୟ, ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଯାଇଛି।
କୋଉ ସଟ୍ଟା ଭଲ ଲାଗିଲା ଆପଣଙ୍କୁ?
ଫାର୍ଷ୍ଟ ଥିଙ୍ଗ ତ ସିନେମାଟୋଗ୍ରାଫି ଅଲଗା ଲେଭେଲ୍ ହେଲା, ଫୁଲ୍ ମୁଭି ମୋତେ ଭଲ ଲାଗିଛି, ବଟ୍ ଆଜ୍ ତାଙ୍କ ଷ୍ଟୋରିଟା ନେଇଛି ସେ ବହୁତ ଭଲ ଲାଗିଛି ଫୁଲ୍ ମୁଭି।